ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବସ୍ରେ ଲାଗିଲା ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ବସ୍। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନଥିବା ବେଳେ ଏହା ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିବା ସମୟରେ କୌଣସି ଯାତ୍ରୀ ବସ୍ ଭିତରେ ନଥିବା ଜଣାପଡ଼ିଛି। ରାସ୍ତା ଉପରେ ଜଳିଗଲା ବସ୍, କାରଣ ସ୍ପଷ୍ଟ ରହିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଉଛି। ଏ ଚିତ୍ର ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ, ଏବଂ ପୁରା ଧୂଆଁମୟ ହୋଇଯାଇଛି ପରିବେଶ। କେତେ ଜୋରରେ ନିଆଁ ଲାଗିଛି ତାହା ଆପଣ ଏ ଚିତ୍ରରୁ ହିଁ ସ୍ପଷ୍ଟ ବାରିପାରୁଥିବେ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଇଛି ବସ୍, କିନ୍ତୁ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପଶ୍ଚିମବଙ୍ଗର ଇଏ ହେଉଛି ଟୁରିଷ୍ଟ ବସ୍ କୁହାଯାଉଛି। ନିଆଁ ଲାଗିବା ସମୟରେ କୌଣସି ଯାତ୍ରୀ କିନ୍ତୁ ବସ୍ରେ ନଥିଲେ ଏବଂ ଯାତ୍ରୀ କେହି ବସ୍ରେ ନଥିବା ଅବସ୍ଥାରେ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଇଛି। ଶିବପ୍ରସାଦ ଦାସ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଗୋଟେ ଆଶ୍ୱସ୍ତିକର ଖବର ଏହା ହେଲା କି ବସ୍ରେ କେହି ଯାତ୍ରୀ ନଥିଲେ, ସେ ସମୟରେ ବସ୍ରେ ନିଆଁ ଲାଗିଛି, କିନ୍ତୁ ଯେଉଁ ମାତ୍ରାରେ ଧୂଆଁ ବାହାରୁଛି, ପୁରା ଧୂଆଁମୟ ପରିବେଶ ହୋଇଯାଇଛି, ଲାଗୁଛି ବହୁତ ବଡ଼ ଧରଣର ଇଏ ନିଆଁ ଲାଗିଛି। କିନ୍ତୁ କେମିତି ଘଟିଲା ଏସବୁ ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ ସୋନାଲିନ, ଆମେ କହିବା ବର୍ତ୍ତମାନ ଯେହେତୁ ସ୍ଥିତି ସ୍ୱାଭାବିକ ରହିଛି, ଯେହେତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି ଏବଂ ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରଣ ଏ ଘଟଣା ହଉଛି ପ୍ରାୟ କହିବା 1 ଘଣ୍ଟା ପୂର୍ବରୁ ଘଟଣା। କାରଣ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନିକଟରେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଥିଲା ଏବଂ ଯେହେତୁ ସିଏ ମଧ୍ୟ ଏକ ୱେଷ୍ଟବେଙ୍ଗଲ ନମ୍ବର ରହିଛି ଏବଂ ଆମେ କହିବା ପଶ୍ଚିମବଙ୍ଗର ସେ ବସ୍ଟି ରହିଛି ଏବଂ ରାସ୍ତାରେ ଅର୍ଥାତ୍ ମାଳତୀପାଟପୁର ବସଷ୍ଟାଣ୍ଡ ଅତି ନିକଟରେ ମଧ୍ୟ ଛିଡା ହେଉଥିବା ସମୟରେ ମଧ୍ୟ ନିଆଁ ଲାଗିଛି। କିନ୍ତୁ ନିଆଁ କେଉଁ କାରଣ ଯୋଗୁଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଏବଂ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଆପଣ ସେ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ହୁତୁ ହୁତୁ ହୋଇ ଜଳିଯାଇଛି ବସ୍। ସମ୍ପୂର୍ଣ୍ଣ ପରିବେଶ ମଧ୍ୟ ଏକ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସେପଟ ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ମଧ୍ୟ ବ୍ଲକିଂ କରାଯାଇଥିଲା ଏବଂ କୌଣସି ଗାଡି ଫାଡି ମଧ୍ୟ ସେପଟେ ଯିବା ଆସିବାରେ ମଧ୍ୟ ସମ୍ଭବପର ହୋଇନଥିଲା। ଏବଂ ଦେଖନ୍ତୁ ସେଇ ଯୋଉ ଦୃଶ୍ୟ, କାରଣ ଆମେ କହିବା ବସ୍ଟି ମଧ୍ୟ ଯୋଉ ନିଆଁ ଲାଗିଥିଲା, ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କାରଣ ସେପଟେ ମଧ୍ୟ କୌଣସି ଗାଡି ଚଳାଚଳ ମଧ୍ୟ ହୋଇପାରିନଥିଲା। ଏବଂ ନିହାତି ଭାବେ ଇଏ ଘଟଣା ମଧ୍ୟ ଘଟିଲା ପରେ ସେ ଯୋଉ ସେଠାରେ ଯୋଉ ଲୋକ ରହିଛନ୍ତି ବା ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସଙ୍ଗେ ସଙ୍ଗେ ମଧ୍ୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି
ଠିକ ଅଛି, କାରଣ ଜଣାପଡି ନାହିଁ, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଜଳି ପୋଡ଼ି ଯାଇଛି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବପ୍ରସାଦ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।